ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଆଗକୁ ଆସିବାକୁ ଯାଉଥିବା ଓଷ୍ଟେଟ୍ ଏକ୍ଜାମ୍ ଉପରେ ଡିସ୍କସନ୍ କରିବା। ତାହେଲେ 2024 ଡିସେମ୍ବରରେ ଓଷ୍ଟେଟ୍ର ନୋଟିଫିକେସନ୍ ଆସିବ। ଡିସେମ୍ବର କିମ୍ବା ନଭେମ୍ବର ଲାଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିବ। ଆଉ ଯେଉଁ ଏକ୍ଜାମ୍ ହେବ ଡିସେମ୍ବର ଫୋର୍ଥ ୱିକ୍ରୁ ଜାନୁଆରୀ ସେକେଣ୍ଡ ୱିକ୍ ଭିତରେ। ପ୍ରତିବର୍ଷ ଓଷ୍ଟେଟ୍ ଏକ୍ଜାମ୍ ଜାନୁଆରୀ ସେକେଣ୍ଡ ୱିକ୍ରେ ହୁଏ। ଏଇଥର ଓଷ୍ଟେଟ୍ ଏକ୍ଜାମ୍ ଟିକେ ଆଗୁଆ ହେଇପାରେ, ଜାନୁଆରୀ ଫାର୍ଷ୍ଟ କିମ୍ବା ଡିସେମ୍ବର ଫୋର୍ଥ ୱିକ୍ ଭିତରେ ହେଇପାରେ। ତେଣୁ ଯେଉଁମାନେ ବି ଆଗକୁ ବାହାରିବାକୁ ଥିବା LTR exam ପାଇଁ ଲକ୍ଷ୍ୟ ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଓଷ୍ଟେଟ୍କୁ ପ୍ରଥମେ ଟାର୍ଗେଟ୍ କରନ୍ତୁ। ଯଦି ଓଷ୍ଟେଟ୍ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ LTR ହେବ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ତାହେଲେ ଏଥର ଓଷ୍ଟେଟ୍ ସିଲାବସ୍ରେ ମଧ୍ୟ କିଛିଟା ଚେଞ୍ଜ ଆସିପାରେ। ତ ଓଷ୍ଟେଟ୍ ସିଲାବସ୍ ପୂର୍ବରୁ ଯାହା ଯେମିତି ଥିଲା, ଆମେ ସେଇଟାକୁ ଆଗେ ଡିସ୍କସନ୍ କରିନେବା। ତ ଓଷ୍ଟେଟ୍ର ଆମେ ଦେଖିବା, ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ପିଲାମାନେ, PCM ଆଉ CBZ ଦୁଇଟା ଅଲଗା ଅଲଗା ସିଲାବସ୍ ରହିଲା, ଆଣ୍ଡ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କର ମଧ୍ୟ ସିଲାବସ୍ ଅଲଗା ଆସୁଛି। ତାହେଲେ ଯେଉଁ କମନ୍ ପେପର୍ ଓଡ଼ିଆ, ଇଂଲିଶ, ପେଡ଼ାଗୋଜି, ପ୍ରଥମେ ଏଇ ତିନୋଟି ପେପର୍ ଉପରେ ଗୁରୁତ୍ୱ ଦିଅନ୍ତୁ। ଯାହା ଯେମିତି ଆମେ ପୂର୍ବରୁ ପଢ଼ୁଥିଲେ, ପୁରୁଣା ଗାଇଡ଼ ଅଛି ଯାହା ପାଖରେ ମଧ୍ୟ କିଛି ବି ୱରି ହେବାର ନାହିଁ। ପୁରୁଣା ଗାଇଡ଼ରୁ ପ୍ରିପେୟାର କରନ୍ତୁ କିମ୍ବା ଯେଉଁ ବି ଷ୍ଟାଣ୍ଡାର୍ଡ଼ ବୁକ୍ ଅଛି ସେଇଥିରୁ ପ୍ରିପେୟାର କରନ୍ତୁ। ଓଷ୍ଟେଟ୍ ଏକ୍ଜାମ୍ ପାଇଁ ତିନୋଟି ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଆ, ଇଂଲିଶ ଆଣ୍ଡ ପେଡ଼ାଗୋଜି। ଯଦି ଏ ତିନିଟା ସବଜେକ୍ଟକୁ ବହୁତ ଭଲ ଭାବରେ ପ୍ରିପେୟାର କରୁଛନ୍ତି, କଣ୍ଟେଣ୍ଟ ବା ଆପଣ ପର୍ଟିକୁଲାର ପେପର ସବଜେକ୍ଟ କନସର୍ନ ସବଜେକ୍ଟକୁ ମଧ୍ୟ ଯଦି ହାଲକା ଦେଖୁଛନ୍ତି, ତାହେଲେ ସିଓର ଓଷ୍ଟେଟ୍ ଏକ୍ଜାମ୍ ବହୁତ ଭଲ ମାର୍କରେ କ୍ୱାଲିଫାଏ କରିପାରିବେ। କିନ୍ତୁ ଆମକୁ ଏଥର ସବଜେକ୍ଟ ବା ପର୍ଟିକୁଲାର କଣ୍ଟେଣ୍ଟକୁ ମଧ୍ୟ ଦେଖିବାକୁ ପଡ଼ିବ। ଯେମିତି PCM ପିଲାମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, CBZ ପିଲାମାନେ କେମିଷ୍ଟ୍ରି, ବଟାନୀ, ଜୁଲୋଜି, ଆର୍ଟ୍ସ ପିଲାମାନେ ଯେମିତି ତାର ହିଷ୍ଟୋରୀ, ଜିଓଗ୍ରାଫି ସେସବୁକୁ ଦେଖିବେ। କାହିଁକିନା ଆଗକୁ ଯେଉଁ LTR ଏକ୍ଜାମ୍ର ମେନ୍ ଏକ୍ଜାମ୍ ହେବ, ଏଇସବୁ ପେପର୍ ଆମକୁ ପଢ଼ିବା ପାଇଁ ପଡ଼ିବ। ତେଣୁ ଏବେଠାରୁ ଯଦି ଥରେ ଥରେ ଭଲ ଭାବରେ ସାରି ଦେଇଥିବା, LTR ଆମର ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ସୁବିଧା ହେବ। ତେଣୁ ଏବେ ଆମେ LTRର ପ୍ରିଲିମ୍ ପାଇଁ ପ୍ରିପେୟାର କରିବା। LTR prelim ପାଇଁ ପୁରାପୁରି ଏ ମାସ, ଗୋଟେ ମାସ, 2 ମାସ ଆମେ ପ୍ରିପେୟାର କରିବା। ତାପରେ ଆମେ ଓଷ୍ଟେଟ୍ ସହିତ ମଧ୍ୟ ସାଇମଲ୍ଟେନିୟସଲି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଓଷ୍ଟେଟ୍ ପାଇଁ ଆମେ ଯେତେବେଳେ କନସର୍ନ ସବଜେକ୍ଟ ଉପରେ ଯିବା, ସେତେବେଳେ ସେଇଟା ମେନ୍ ପାଇଁ ମଧ୍ୟ, ମାନେ ମେନ୍ ପ୍ରିପାରେସନ୍ ପାଇଁ ମଧ୍ୟ ହେଲ୍ପ କରିବ। ତ ଏକ୍ଜାମ୍ ଆମର କେବେ ହେଇପାରେ? ଏକ୍ଜାମ୍ ହେଇପାରେ ନିହାତି ଭାବରେ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଯେମିତି ପ୍ରିଲିମ୍ କୋର୍ସକୁ କମ୍ ଦିନ ଭିତରେ ଭଲ ଭାବରେ ସାରିବା ପାଇଁ। କାହିଁକିନା ପ୍ରିଲିମ୍ ଭଲରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଯାଇ ଆପଣ ମେନ୍ ଦେବାକୁ ଏଲିଜିବୁଲ୍ ହେବେ। ପ୍ରିଲିମ୍ ପେପର୍ ହେଉଛି କ୍ୱାଲିଫାଇଂ ପେପର୍, କିନ୍ତୁ କ୍ୱାଲିଫାଏ କରିବା ପାଇଁ ଆପଣମାନଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ରେଗୁଲାର ଭାବରେ ଆମର ଯେଉଁ ମକ୍ ଟେଷ୍ଟ ହେବ, ଯେଉଁଥିରେ କି OSSC ବା OSSSC କିମ୍ବା OPSCର previous year question, GK, computer, ରିଜନିଂର ସବୁ ପାର୍ଟର କୋଶ୍ଚିନ୍ ରହିବ। ସେଇ କୋଶ୍ଚିନ୍କୁ ଆଦୌ ମିସ୍ କରନ୍ତୁନି। OSSSର ସବୁବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ରିପିଟ୍ କରେ। ତେଣୁ ଆମର ଯେଉଁ କୋଶ୍ଚିନ୍ ସେଟ୍ ଗୁଡ଼ିକ ଡିସ୍କସନ୍ ହେବ, ସେଗୁଡ଼ିକୁ ଭଲ ଭାବରେ ଦେଖିନେବେ। କମ୍ପ୍ୟୁଟରର କୋଶ୍ଚିନ୍ ମଧ୍ୟ ପୁରା ଫଣ୍ଡାମେଣ୍ଟାଲରୁ ଇନଡେପ୍ଥ ପର୍ଯ୍ୟନ୍ତ ଆମେ ଯିବା। ତେଣୁ ଏଇସବୁ ଭିତରେ ଆମର ପ୍ରିଲିମ୍ର ପ୍ରିପାରେସନ୍ ଚାଲିବ, ଓଷ୍ଟେଟ୍ର ପ୍ରିପାରେସନ୍ ମଧ୍ୟ ଚାଲିବ। ଆଦୌ ବି ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ମିସ୍ କରନ୍ତୁ ନାହିଁ। ରେଗୁଲାର ଭାବରେ ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। କାହିଁକିନା ରେଗୁଲାର ସବୁ ଭିଡ଼ିଓ ଗୁଡ଼ିକ ଦେଖିଲେ ଯାଇ ଜାଣିପାରିବେ, ଆଉ ଗୋଟେ ସିକ୍ୱେନ୍ସରେ ପ୍ରିପାରେସନ୍ ଚାଲିବ, ମଝିରେ କାହାର ଡିଷ୍ଟର୍ବାନ୍ସ ହେବନି। ଆମେ ଯେମିତି ମକ୍ ଟେଷ୍ଟ ଡିସ୍କସନ୍ କରୁଥିବା, ସେମିତି କରିବା। କନସର୍ନ ସବଜେକ୍ଟ ଉପରେ ମଧ୍ୟ ଯିବା। ଆଉ ତାପରେ କମ୍ପ୍ୟୁଟରର ଯେମିତି ଆମେ ଥିଓରି କ୍ଲାସ୍ କରୁଛନ୍ତି, ଥିଓରି ସହିତ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ ମଧ୍ୟ କରିବା। ଏଇଭଳି ଭାବରେ ପ୍ରିପେୟାର କଲେ ସମସ୍ତଙ୍କୁ ଭଲ ମାର୍କରେ ଆମର ପ୍ରିଲିମ୍ ଏକ୍ଜାମ୍ କ୍ୱାଲିଫାଏ ହେଇପାରିବ। ଆଉ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ଚ୍ୟାନେଲରେ ଯଦି ଆପଣ ପ୍ରିପେୟାର କରୁଛନ୍ତି, କୌଣସି ପେମେଣ୍ଟ ବା ଫିସ୍ ଦେବାକୁ ପଡ଼ିବନି। ବିନା ମାନେ ଫିରେ ଆପଣ ପ୍ରିପେୟାର କରିପାରିବେ, ଏକ୍ଜାମ୍ ମଧ୍ୟ କ୍ୱାଲିଫାଏ କରିପାରିବେ। ତାହେଲେ ଏବେଠାରୁ ସମସ୍ତେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ଭିଡ଼ିଓ ଗୁଡ଼ିକୁ ନିଜ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ନିଶ୍ଚିତ ଭାବରେ ମିଶିକି ପ୍ରିପେୟାର କଲେ, ଭଲ ଭାବରେ ପ୍ରିପେୟାର କଲେ ଏକ୍ଜାମକୁ ଭଲ ମାର୍କରେ କ୍ୱାଲିଫାଏ କରିପାରିବେ।
ତାହେଲେ ଆଜିର କ୍ଲାସ୍କୁ ବା ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.